ପାହାଡ଼ ଉପରେ ବାପା ମା ଛେଉଣ୍ଡ ତିନି ଅସହାୟ ଭାଇ ଭଉଣୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 7 ନମ୍ବର ୱାର୍ଡର ପୂଜା ମୁର୍ମୁ, ସାନ ଭଉଣୀ ରଜନୀ ମୁର୍ମୁ ଓ ସାନ ଭାଇ ରାମଚନ୍ଦ୍ର ବଞ୍ଚିବା ପାଇଁ ଚଳାଇଛନ୍ତି ସଂଘର୍ଷ। ଆଗକୁ ବଢ଼ିବାର ଇଚ୍ଛା ଥିଲେ ମଧ୍ୟ ଗରିବୀ ସାଜିଛି ବାଧକ। ଓଳିଏ ଖାଇଲେ ଆର ଓଳି ଉପାସ ରହିବାକୁ ପଡୁଛି। 2020ରେ ବାପା ଦିବାକର ମୁର୍ମୁଙ୍କର ମୃତ୍ୟୁ ହୋଇଥିଲା। ଏବେ ମାଙ୍କ ମୃତ୍ୟୁ ପରେ ପରିବାରର ବୋଝ ମୁଣ୍ଡାଇଛି ବଡ଼ ଝିଅ ପୂଜା।
ପାଠ ପଢା ତ +2 ଯାଏଁ ପଢିଥିଲି। ତାପରେ ପଇସା ପତ୍ର ସର୍ଟ ଯୋଗୁ ଆଉ ପଢିଲିନି। ଆଉ ଭଉଣୀ ଅବସ୍ଥା ବି ସେଇଭଳିଆ।
ସେ କଣ କେତେ କ୍ଲାସରେ ପାଠ ପଢୁଛି?
10th board exam ଦେଇଛନ୍ତି। ଆଉ ଏବେ ପଇସା ତ ସେମିତି ନାହିଁ, ସେଥିପାଇଁ ସିଏ ବି ପାଠ ପଢି ପାରିବ ନା ନାଇଁ ଆକୁ କହିପାରୁନି।
ତାର ପିଲାମାନଙ୍କର ଭବିଷ୍ୟତ ପୁରା ମାନେ ପୁରା ପୁରୀ ଅନ୍ଧାର। ହଁ, ତାଙ୍କୁ ସହଯୋଗ କରିବା ପାଇଁ ସେମିତି କେହି ନାହାନ୍ତି, ତାଙ୍କ ଗାର୍ଡ଼ିଆନସିପ୍ ନେବା ପାଇଁ ବି କେହି ନାହାନ୍ତି। ଆଉ ସେମାନେ କେମିତି ଚଳିବେ, କେମିତି କିଛି କରିବେ ଏବଂ କେମିତି ପାଠ ପଢ଼ିବେ? ଯଦି ସରକାର ତାଙ୍କୁ କିଛି ଟାଇପ୍ର ସହଯୋଗ କରିଦିଅନ୍ତି, ତାହେଲେ ବହୁତ ଭଲ ହୁଅନ୍ତା।
ମନର କୋହ ଓ ଲୁହକୁ ଚାପି ରଖି ସାନ ଭଉଣୀକୁ ସାନ୍ତ୍ୱନା ଦେବା ବ୍ୟତୀତ ପୂଜା ପାଖରେ ଅଛି ବା କ'ଣ? କେବଳ ମାସିକ 15 କେଜି ଚାଉଳ ଏହି ଅସହାୟ ଭାଇ ଭଉଣୀଙ୍କ ପାଇଁ ଏକମାତ୍ର ଭରସା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡିଏ ହୋଇଛି, ହେଲେ ଅର୍ଥ ଅଭାବରୁ ସମ୍ପୂର୍ଣ୍ଣ ହୋଇପାରିନି। ତେଣୁ ଉଦଳା ଏନ୍ଏସି ଅଧ୍ୟକ୍ଷା କହିଛନ୍ତି, ଆବଶ୍ୟକୀୟ ଅନୁଯାୟୀ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ।
ଛୋଟ ଛୋଟ ଛୁଆ ଯେହେତୁ ପାଠ ପଢୁଥିଲେ ଛୁଆ, ତାଙ୍କର ବହୁତ ଉତ୍ସାହିତ ଥିଲା ଯେ ସେମାନେ ପାଠ ପଢିବେ, ଭବିଷ୍ୟତ କିଛି ଗୋଟେ କରିବେ। ତାପରେ ବଡ଼ ଝିଅଟା ପାଠ ପଢା ଛାଡ଼ିଦେଲା, ଯେହେତୁ ବାପା ଦେହ ଖରାପ ଥିଲା, ମା ଏକୁଟିଆ କିଛି କରିପାରିବନି। ତାପରେ ଛୁଆଟା ବି ପାଠ ପଢା ଛାଡ଼ି ଦେଇକି ଯାହାକୁ କାମ ଦାମ କରିକି ଯାହା ଚଳୁଥିଲା। ସରକାର ତରଫରୁ ଚାଉଳ ସିନା 20 କିଲୋ ମିଳୁଥିଲା, ପରିବା ପତ୍ର ମିଳୁନଥିଲା। ତାପରେ ଇନ୍ଦିରା ଆବାସ, ଇନ୍ଦିରା ଆବାସ ବି ଆଜି କମ୍ପ୍ଲିଟ୍ ବି ହେଇପାରିଲାନି। ଛୁଆ ଦିଏ ଛୋଟ ଛୋଟ ଭାଇ ଭଉଣୀ ଦିଟା ତା ମୁଣ୍ଡ ଉପରେ ବୋଝ ହେଇ ରହିଲେ।
+2 ପାଠ ପଢ଼ା ଛାଡ଼ିଛି ବଡ଼ ଝିଅଟି, ଆଉ ଅନ୍ୟ ଦୁଇ ଜଣଙ୍କର ମଧ୍ୟ ପଢ଼ାପଢ଼ି କରୁନାହାନ୍ତି। ତେଣୁ ଆମର ଯେଉଁ ଆଦିବାସୀ ଉନ୍ନୟନ ବିଭାଗ ରହିଛି, ସେ ଆଦିବାସୀ ଉନ୍ନୟନ ବିଭାଗ ସହିତ କଥାବାର୍ତ୍ତା କରି ସେ ତିନି ଜଣ ଯଦି ପଢ଼ିବା ପାଇଁ ଇଚ୍ଛା କରନ୍ତି, ତାଙ୍କର ସମସ୍ତ ଖର୍ଚ୍ଚ କେମିତି ସରକାର ବହନ କରିବେ ଏବଂ ସେମାନେ ପାଠ ପଢ଼ିକି ବାହାରି ପାରିବେ, ସ୍ୱାବଲମ୍ବୀ ହେଇପାରିବେ ଭବିଷ୍ୟତରେ।
ଯଦି କେହି ସହୃଦୟ ବ୍ୟକ୍ତି ଏହି ଅସହାୟ ଭାଇ ଭଉଣୀଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ପୂଜା ମୁର୍ମୁ, ବାପା ସ୍ୱର୍ଗତ ଦିବାକର ମୁର୍ମୁ, ଉଦଳା ଏନ୍ଏସି ୱାର୍ଡ ନମ୍ବର 7, ମୟୂରଭଞ୍ଜ ଠିକଣାରେ ଯୋଗାଯୋଗ କରିପାରିବେ। ନଚେତ୍ ପୂଜା ମୁର୍ମୁ, ଆକାଉଣ୍ଟ ନମ୍ବର 103234002002603, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉଦଳା ଶାଖା, IFSC IOBAOROGB01, ଏଇଥିରେ ସହାୟତା ପଠାଇ ପାରିବେ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।